ମହାଶକ୍ତିଙ୍କର ମହାଭେଟ। ଚୀନର ତ୍ୟାନଜିନରେ 2 ଦିନିଆ ଏସସିଓ ସମ୍ମିଳନୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା। ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଚାଲିପାରେ ଆଲୋଚନା। ଟ୍ରମ୍ପଙ୍କର ଟାରିଫ ସମେତ ଅନ୍ୟ ପ୍ରସଙ୍ଗରେ ଆଲୋଚନା। ଏହି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସମ୍ମିଳନୀ ଉପରେ ସାରା ବିଶ୍ୱର, ବିଶେଷ କରି ଆମେରିକାର ନଜର ରହିଛି। ତେବେ ଭାରତ, ରୁଷ, ଚୀନ ସମେତ ଇରାନ, କାଜାଖସ୍ତାନ, କିର୍ଗିସ୍ତାନ, ପାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ବେଲାରୁଷ ମଧ୍ୟ ଏସସିଓ ସମୂହର ସଦସ୍ୟ ରାଷ୍ଟ୍ର। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିବେ ଭାରତ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ମୋଦି ରୁଷ ରାଷ୍ଟ୍ରପତି ଅନେକ ବିଶ୍ୱ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। 7 ବର୍ଷ ପରେ ମୋଦିଙ୍କର ଏହା ପ୍ରଥମ ଚୀନ ଗସ୍ତ। ଏହା ପୂର୍ବରୁ 2018ରେ ମୋଦି ଚୀନ ଗସ୍ତ କରିଥିଲେ। 2020ରେ ଗଲୱାନ ସଂଘର୍ଷ ଯୋଗୁଁ ପ୍ରଭାବିତ ହୋଇଥିବା ଭାରତ ଚୀନ ସମ୍ପର୍କରେ ସୁଧାର ଆସିବା ପରେ ଚୀନର ନିମନ୍ତ୍ରଣକୁ ମୋଦି ଗ୍ରହଣ କରିଥିଲେ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ବିଗିଡ଼ି ଯାଇଥିବା ସମ୍ପର୍କ, ଅର୍ଥାତ୍ ପୂର୍ବରୁ ଏକ ପ୍ରକାରର ତିକ୍ତତା ଦେଖାଯାଉଥିଲା, ବର୍ତ୍ତମାନ ଇଏ ସମ୍ପର୍କ ସୁଧୁରିବାରେ ଲାଗିଛି। ମୋଦି ଜିନପିଙ୍ଗଙ୍କ ଇଏ ସାକ୍ଷାତ କେମିତି ଦେଖୁଛନ୍ତି?
ହଁ, ନମସ୍କାର। ଆମେ ଯଦି ଦେଖିବା ଯେ ମୋଦିଜୀଙ୍କର ଆଉ ଜିନପିଙ୍ଗଙ୍କର ଯୋଉ ସାକ୍ଷାତ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ସହିତ ପୁଟିନ ଯଦି ଆମେ ଦେଖିବା, ଯୋଉଟା କି ଏସସିଓ ସମିଟରେ ଇଏ ଯୋଉ ସାକ୍ଷାତ ରହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାରିଫ ଛାଟ ଲାଗିଛି ଇଣ୍ଡିଆକୁ, ତେଣୁ ତା ଭିତରେ ଯେ ଭାରତ ଆଉ ଚାଇନା ମଧ୍ୟରେ ସମ୍ପର୍କ ସୁଦୃଢ କରିବା ପାଇଁ ଏଇଟା ବି ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ। ଏବଂ ତା ସହିତ ଡୋନାଲ୍ଡ ଟ୍ରମ୍ପ ଆପଣ ଯଦି ଦେଖିବେ ଯେ ସେ ତାଙ୍କର ଏକଚାଟିଆ ନୀତି, ପାଗଳାମି, ବାଚାଳାମି ଯୋଉ ଦେଖଉଥିଲେ, ବର୍ତ୍ତମାନ କିଛି ଦିନ ବର୍ତ୍ତମାନ ଯାହା ବି ତାଙ୍କର କିଛି ଆସୁନି। କିଏ କହୁଛନ୍ତି ଡେଡ୍ ହେଇଗଲେଣି, କିଏ କିଛି କହୁଛନ୍ତି କଣ ଦେହ ଖରାପ ଅଛି, ଲାଇକ୍ ଏଇଭଳିଆ ଷ୍ଟେଟମେଣ୍ଟ ଆସୁଛି। ଏଇ ବର୍ତ୍ତମାନ ଷ୍ଟେଟମେଣ୍ଟରେ, ବର୍ତ୍ତମାନ ସିଚୁଏସନରେ ମୋଦିଜୀଙ୍କର ଯୋଉ ଭିଜିଟ, 7 ବର୍ଷ ଭିତରେ ପ୍ରଥମ ଭିଜିଟ କରୁଛନ୍ତି, ଯେତେବେଳେ ଲଦାଖ ଯେତେବେଳେ କ୍ରାସ୍ ହେଇଥିଲା, ତାପରେ ଏଇ ଯୋଉ ଭିଜିଟଟା ନିହାତି ଚାଇନା ଆଉ ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ ହବ ବୋଲି ଆଶା କରାଯାଉଛି। ଯୋଉ ଯେମିତି ଆମେରିକା ଚାହୁଁଥିଲା ଯେ ଡୋମିନେଟ କରିକି ରଖିବ ବୋଲି ଏଣ୍ଟାୟାର ୱାର୍ଲଡରେ, ସବୁଠୁ ଲାର୍ଜେଷ୍ଟ ଇକୋନୋମି ହିସାବରେ ସବୁ କଣ୍ଟ୍ରିକୁ ଯାହା ଚାହୁଁଥିଲା, ଯାହା ତାକୁ ତା ସହିତ ଯୁଦ୍ଧ କରିବା, ତା ସହିତ ଯୁଦ୍ଧ ଲଗେଇବା, ସେଥିପାଇଁ ଗୋଟେ ଚେକମେଟ ଦବା ପାଇଁ, କାରଣ ଇକୋନୋମିକୁ ଯୋଉ ଡ୍ୟାମେଜ କରୁଛି, ତେଣୁ ସେ ତାକୁ ଚେକମେଟ କରିବା ପାଇଁ ଭାରତ, ରଷିଆ ଆଉ ଚାଇନା ତିନିଟା କଣ୍ଟ୍ରି ଯଦି ମିଶିବେ, ଦେନ୍ ତାକୁ ଆମେରିକାକୁ ଚେକମେଟ ଦେଇପାରିବେ। ଏବଂ ତା ସହିତ ଭାରତ ବି କସିୟସଲି କାମ କରିବା ଦରକାର, କାରଣ ଭାରତ କେବେ ଚାହିଁବନି ଯେ ଆମେରିକା ସହିତ ସମ୍ପର୍କ କମ୍ପ୍ଲିଟଲି ଡେଷ୍ଟ୍ରୟ କରିବା ପାଇଁ, କାରଣ ଆମର କମ୍ପ୍ଲିଟଲି ବିଜନେସ ବି ବହୁତ ବଡ ବିଜନେସ ତାଙ୍କ ସହିତ ଅଛି, ତାଙ୍କର ଆମ ସହିତ ବି ରହିଛି, ତେଣୁ ସେ ଆମ ଏମ୍ପ୍ଲୟମେଣ୍ଟ ବି ରହିଛି। ତେଣୁ ଡିପ୍ଲୋମାଟିକାଲି ଯଦି ଦେଖିବା ଯେ ଭାରତ ଚାଇନା ସହିତ ବି ଷ୍ଟ୍ରଙ୍ଗ ରିଲେସନସିପ ରହିବା ଦରକାର, ତା ସହିତ ଆମେରିକା ସହିତ ବି ଭଲ ରିଲେସନସିପ ରହିବା ଦରକାର। ତେଣୁ ପ୍ରାଇମ ମିନିଷ୍ଟରଙ୍କର ଯୋଉ ମେସେଜ ରହିଛି ବା ପ୍ରାଇମ ମିନିଷ୍ଟର ଯୋଉ ଷ୍ଟ୍ରାଟେଜି ରହିଛି, ସେଥିପାଇଁ ଆମେ ଏଠି ଜାଣିପାରିବା ଯେ ତାଙ୍କର ଡିସ୍କସନ ଯୋଉଟା ବି ମାନେ ସୁଫଳ ମିଳିବ, କାରଣ ଚାଇନା ସହିତ ପାଖାପାଖି 127 ବିଲିୟନ ଡଲାରର ଭାରତ ସହିତ ମାନେ ଟ୍ରେଡ ରହିଛି। ସେପଟେ ଆପଣଙ୍କର ଆମେରିକା ସହିତ ବି ଟ୍ରେଡ ଯଦି ରହିଛି, ଆପଣ ଦେଖିବେ ଭାରତ ପ୍ରାୟତଃ ଆପଣଙ୍କର IT export କରେ, ଅଦର ସବୁ ପ୍ରଡକ୍ଟ ସବୁ ଏକ୍ସପୋର୍ଟ କରେ, ଯୋଉଟା କି ବର୍ତ୍ତମାନ ଟାରିଫ 50% ପାଖାପାଖି ଲାଗିଛି। ତେଣୁ ସେଥିପାଇଁ ମାପି ଚୁପି ବର୍ତ୍ତମାନ ଭାରତ ସେଥିରେ କାମ କରୁଛି। ଆଉ ଯଦି ଦେଖିବେ, ଚାରିଥର ଯୋଉ କୁହାଯାଇଛି, ଚାରିଥର ଫୋନ କରିଥିଲେ ଯେ ମୋଦିଜୀ ଫୋନ ଉଠେଇ ନଥିଲେ, ତାର ବି ରିଜନ ଅଛି, କାରଣ ସେ କଣ ଡିସ୍କସନ କରିବେ, ତାଙ୍କୁ ପୁଣି ପରେ ରେସ୍ପନ୍ସ ଦବା ଡିଫିକଲ୍ଟ ହେଇଥାନ୍ତା। ତେଣୁ ସେଥିପାଇଁ ଯୋଉଥିରେ ଡିସ୍କସନ ନ ହେଇଛି, କାରଣ ଯେତେବେଳେ ଭାରତ ଅଲରେଡି ଡିସାଇଡ କରିଥିଲେ ବା ଡିସିସନ ହେଇଥିଲା ଯେ ଚାଇନା ଭିଜିଟ ପାଇଁ, ତା ପୂର୍ବରୁ ଯେ ଭାରତ ନିଜ ହିସାବରେ ବର୍ତ୍ତମାନ
ଇଏ ଯେଉଁ 40 ମିନିଟ୍ ଧରି ଆଲୋଚନା କଥା କୁହାଯାଉଛି, ପାଖାପାଖି 40 ମିନିଟ୍ର ଆଲୋଚନା କରାଯିବ, ଯେତେବେଳେ ସମସ୍ତେ ଏକାଠି ହୋଇଛନ୍ତି, ଗୋଟେ କିଛି ରଣନୀତି ସେଭଳି ଭାବରେ ପ୍ରସ୍ତୁତ କରାଯିବ, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର କ୍ଷମତାର ଦୁରୁପଯୋଗ କରୁଛନ୍ତି, କ୍ଷମତା ବାହାରେ ଇଏ ଟାରିଫ ଲଗାଉଛନ୍ତି, ଆମେ କହିପାରିବା ଇଏ ଯେଉଁ ରଣନୀତି ପ୍ରସ୍ତୁତ ହେବାକୁ ଯାଉଛି, ଇଏ କୋଉଠି ନା କୋଉଠି ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କାରଣ ବ୍ରିକ୍ସ କଣ୍ଟ୍ରି ଭିତରେ ଯଦି ଆପଣ ଯଦି ଦେଖିବା, ବ୍ରିକ୍ସ କଣ୍ଟ୍ରି ଭିତରେ Brazil, Russia, India, China, south Africa ଯୋଉଟା ରହିଛନ୍ତି, ମେଜର ଜଏନ କରିଥିଲେ। ତାପରେ ଆପଣଙ୍କର ନ୍ୟୁ ବ୍ରିକ୍ସ ମେମ୍ବର୍ସ ବି ହେଇଛନ୍ତି, ଇଜିପ୍ଟ, ଇଥିଓପିଆ, ଇରାନ, ସାଉଦି ଆରବିଆ, UAE। ତାପରେ ଯଦି ଦେଖିବା, ଏତିକି ଯୋଉ 10ଟା କଣ୍ଟ୍ରି ଅଛନ୍ତି ବ୍ରିକ୍ସ, ବ୍ରିକ୍ସ କୁ ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ଆପଣ ଯଦି ଦେଖିଥିବେ, ଏଇ ଯୋଉ 40 ମିନିଟର ଆଲୋଚନା ରହୁଛି ଯେ ଡଲାର ଯେତେବେଳେ ଆମେରିକା ଚାହୁଁଛି ଯେ ଅନ୍ୟ କୌଣସି କରେନ୍ସି ପ୍ରଚଳନ ହେଇପାରିବ ନାହିଁ, ତେଣୁ ବର୍ତ୍ତମାନ ହଉଛି ଗୋଟେ ମୌକା ଯେ ସେଇ ମୌକାରେ ଯେ ଏଇ ବ୍ରିକ୍ସ କଣ୍ଟ୍ରି ଯଦି କିଛି କରେନ୍ସି ଏଇ ଟାଇମରେ ସେମାନେ ଯାଇପାରିବେ, ମେ ବି ସେଇଭଳିଆ କିଛି ଷ୍ଟ୍ରାଟେଜି ହେଇପାରେ ଯୋଉ 40 ମିନିଟ ଧରି ଆଲୋଚନା ରହିଛି। ତେଣୁ ସେଇଟା ବ୍ରିକ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ୟୁରୋପିଆନ ୟୁନିୟନ ସେପଟେ କାମ କରୁଛନ୍ତି, ଏପଟେ ଆମର ଏପଟେ ବ୍ରିକ୍ସ ଯଦି କାମ କରିଲେ, ତେଣୁ ତାପରେ ଏସସିଓ ସମିଟରେ ବି ଆପଣ ଯଦି ଦେଖିବେ ଯୋଉ କଣ୍ଟ୍ରି ସବୁ ରହିଛନ୍ତି, ତେଣୁ ସେମାନେ ବି ଯଦି ଚାହିଁବେ, ତେଣୁ ଆମେରିକାକୁ ଏଠି ଗୋଟେ ଚେକମେଟ୍ ଦିଆଯାଇ ପାରିବ। ଯୋଉ ଆମେରିକା ଯୋଉ ଡୋମିନାଣ୍ଟ ରହିଥିଲା, ତେଣୁ ତାକୁ ଏଠି ଚେକମେଟ୍ ଦିଆଯାଇ ପାରିବ। ଏବଂ ଟାରିଫର ଯୋଉ ଛାଟ ରହିଛି 50%, ଯୋଉଟା କି ଆମେରିକା ଯୋଉ କରୁଛନ୍ତି, ତେଣୁ ତାକୁ ସେ ବାଧ୍ୟ ହେବେ ତାକୁ ଉଠେଇବା ପାଇଁ।
ନିହାତି ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ଚେକମେଟ୍ ଦେବାର ସମୟ, ସମସ୍ତେ ଯେତେବେଳେ ଏକାଠି ରହିଛନ୍ତି, 40 ମିନିଟର ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ, ଯେତେବେଳେ ଇଏ ସମସ୍ତେ ଏକାଠି ହୋଇଛନ୍ତି, ଚେକମେଟ୍ର କଥା ଉଠୁଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏସବୁ ଜାଣୁଛନ୍ତି ଏବଂ ଟାରିଫର ଛାଟ ଯେତେବେଳେ ପଡ଼ିଛି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି, ଗୋଟେ ପ୍ରକାର କ୍ଷମତାର ଦୁରୁପଯୋଗ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି କହୁଛନ୍ତି, ଅନେକ ସମୟରେ ବାଚଳାମି କରୁଥିବାର ଅଭିଯୋଗ ମଧ୍ୟ ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ, କେତେବେଳେ ସେ କ'ଣ କହୁଛନ୍ତି ସେ ନିଜେ ବି ଜାଣନ୍ତି ନାହିଁ ବୋଲି କଥା ଉଠୁଛି। ପରବର୍ତ୍ତୀ ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ହେବ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଲେଙ୍କା?
ମ୍ୟାଡାମ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯାହା ଲେଖା ହଉଛି ଯେ ସେ ବର୍ତ୍ତମାନ ଆଉଟ ହେଇଯାଇଛନ୍ତି, ଲାଷ୍ଟ 48 ଆୱାର୍ସ ହେଲାଣି। ବର୍ତ୍ତମାନ କୋଉଠି ଆଇସିୟୁ ରେ ଅଛନ୍ତି କି କିଏ କହୁଛନ୍ତି ଡେଡ୍ ହେଇଗଲାଣି କି ତାଙ୍କ ବ୍ରେନ୍ ଡେଡ୍ ହେଇଗଲାଣି, ଏଇଭଳିଆ ଷ୍ଟେଟମେଣ୍ଟ ସୋସିଆଲ ମିଡିଆରେ ଆସୁଛି। ଆମେ ସେଟା କହିପାରିବା ନାହିଁ। ତେଣୁ ବର୍ତ୍ତମାନ ସିଏ ବି ବର୍ତ୍ତମାନ ଷ୍ଟ୍ରାଟେଜି ଦେଖୁଛନ୍ତି ଯେ ସିଏ ବର୍ତ୍ତମାନ ବି ଥର ରହୁଛନ୍ତି। ଯଦି ଭାରତ ଆଉ ଚାଇନା ଯେତେବେଳେ ମିଶିକି ଡିସ୍କସନ କରୁଛନ୍ତି, ସିଏ କମ୍ପ୍ଲିଟଲି ୱାଚ୍ କରୁଛନ୍ତି ଯେ ସେ କୋଉ ଭଳିଆ ସିଚୁଏସନ ରହିବ, କେମିତି ତାଙ୍କର କଣ ରଣନୀତି ରହିବ, ସେ କମ୍ପ୍ଲିଟଲି ଟ୍ରାକ୍ କରୁଛନ୍ତି। କାରଣ ଆପଣ ଯଦି ଦେଖିଥିବେ, ଚାଇନାକୁ ସେ ବହୁତ ଚାହିଁଲା, 200% ଟାରିଫ ଲଗେଇବା ପାଇଁ ଚାହିଁଲା, କିନ୍ତୁ ଚାଇନାକୁ ପାରିଲା ନାହିଁ। କାରଣ ଚାଇନା ଠୁ ସିଏ ଅଲଗା ହେଇକି ତାଙ୍କ କଣ୍ଟ୍ରିକୁ ଚଲେଇ ପାରିବ ନାହିଁ। ସେମିତି ଭାରତ ଯଦି ଦେଖିବେ, ଭାରତକୁ ବର୍ତ୍ତମାନ ସେ ଚାହିଁଲେ ବି କିଛି ଅଲଗା ହେଇକି କିଛି କରେଇ ପାରିବ, କିନ୍ତୁ ଭାରତକୁ ସେଇ ହିସାବରେ ଡିପ୍ଲୋମାଟିକାଲି ଏବଂ ଷ୍ଟ୍ରାଟେଜିକାଲି ମୁଭ୍ କରୁଛି। ତ ଯେମିତି କି ଗୋଟେ ଷ୍ଟ୍ରଙ୍ଗ ନେସନ ହେଇକି ବା ଆମେ ବିକଶିତ ଭାରତ କଥା ଚିନ୍ତା କରୁଛେ, 2047 ଆମେ ଡେଭଲପ ଇକୋନୋମି ହେବା ପାଇଁ ଚିନ୍ତା କରୁଛେ, ତେଣୁ ସେଥିପାଇଁ ଟିଟ୍ ଫର ଟ୍ୟାଟ୍ ନ କରିକି ଷ୍ଟ୍ରାଟେଜିକାଲି ମୁଭ୍ କରିବା ଦରକାର ଏବଂ ସମସ୍ତଙ୍କ ସହିତ ଭଲ ରିଲେସନସିପ କରିକି ଗୋଟେ ଗ୍ଲୋବାଲ ଲିଡର ହିସାବରେ ଇମର୍ଜ ହେବା ପାଇଁ ହେଲେ ଭାରତର ଯୋଉ ଷ୍ଟ୍ରାଟେଜି ରହିଛି, ଯୋଉ ଚାଇନା ସହିତ ଭଲ ରିଲେସନସିପ ସୁଧାରିବା ପାଇଁ, ଏପଟେ ଜାପାନ ସହିତ ଆପଣ ଦେଖିଥିବେ, ଜାପାନ ସହିତ ରିଲେସନସିପ ବର୍ତ୍ତମାନ ଯଦି ଦେଖିବେ ଷ୍ଟ୍ରଙ୍ଗ, ଆଗରୁ ବି ଭଲ ଥିଲା ଏବଂ ବିଜନେସ ରିଲେସନସିପ ଷ୍ଟ୍ରଙ୍ଗ ହଉଛି ମୋଦିଜୀଙ୍କ ଭିଜିଟରେ ବି। ଏପଟେ ରଷିଆ ସହିତ ବି ଅଲରେଡି ଗୁଡ ରିଲେସନସିପ ରହିଛି ସବୁବେଳ ପାଇଁ ଏବଂ ଅଦର ଯୋଉ ବ୍ରିକ୍ସ କଣ୍ଟ୍ରି ସହିତ ସବୁ ରହିଛି। ତେଣୁ ତା ପାଇଁ ଏଇଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ।
ନିହାତି ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହୁଛନ୍ତି, ଇଏ କୋଉଠି ନା କୋଉଠି ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ ଇଏ 40 ମିନିଟର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି, କେଉଁ ସମ୍ପର୍କରେ ଆଲୋଚନା କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।